ଦେବଖଂ ବ୍ୟାପ୍ତ ଚରାଚରଂ ଚ ଯଦବୁଦ୍ଧିରୂପେ ସ୍ଥିତ ଜନ୍ତୁଗାନାಂ ଯଃ ସର୍ବଶକ୍ତୀନ୍ଦ୍ରିୟ ପଞ୍ଚଭୂତେ ତସ୍ମୈ ଗୁରୁଭ୍ୟୋ ପ୍ରଣମାମି ନିତ୍ୟಂ। ତସ୍ମୈ ଗୁରୁଭ୍ୟୋ, ତସ୍ମୈ ଗୁରୁଭ୍ୟୋ, ତସ୍ମୈ ଗୁରୁଭ୍ୟୋ ପ୍ରଣମାମି ନିତ୍ୟಂ। ତସ୍ମୈ ଗୁରୁଭ୍ୟୋ ପ୍ରଣମାମି ନିତ୍ୟಂ। ପଞ୍ଚମ ସୋପାନରେ ଆମେ କହିଥିଲେ ମହାପୁରୁଷେ କିଭଳି ଛତିଆ ଯିବେ ଆଉ କୂଟ ପୋଖରୀରେ କିଭଳି ଲୀଳା ହେବ, ମହାଘୋର ଯୁଦ୍ଧ ହେବ, ବିରାଟ ଦେଶରେ ପାଣ୍ଡବମାନେ କିଭଳି ଅସ୍ତ୍ରଶସ୍ତ୍ର ରଖିଛନ୍ତି ଆଉ ଅଶ୍ୱତ୍ଥାମା କିଭଳି ଗୁପ୍ତ ଭାବରେ ଜନ୍ମଲାଭ କରି ସୁନ୍ଦର ଭାବରେ ବିଚରଣ କରୁଛନ୍ତି ଏବଂ ଭୂରିଶ୍ରବା ଋଷି ସେ ବି ଏ ଭାରତବର୍ଷରେ ଜନ୍ମଲାଭ କରି ବୀର ପାଗ ବାନ୍ଧି ସୁନ୍ଦର ମନରେ ସାନନ୍ଦ ମନରେ ଆନନ୍ଦ ହୋଇ ଧର୍ମୀୟ ଚିନ୍ତାଧାରାକୁ ସମଗ୍ର ବିଶ୍ୱରେ ବାଣ୍ଟୁଛନ୍ତି। ପୁଣି କ'ଣ କହୁଛନ୍ତି? ସମୁଦ୍ର ସେ ପାରି ଦେଶେ, ସମୁଦ୍ର ସେ ପାରି ଦେଶେ ଜନମିବେ ତହିଁ ଭକତ ବେଶେ ଲୋ ଯାଇ ଫୁଲ, ବେଳେ ଆସିବେ ଧର୍ମ ବିଶ୍ୱାସେ, ବେଳେ ଆସିବେ ଧର୍ମ ବିଶ୍ୱାସେ ଲୋ ଯାଇ ଫୁଲ, ଆସିବେ ଧର୍ମ ବିଶ୍ୱାସେ। ସମୁଦ୍ରର ଆରପାରିରୁ ଯେଉଁ ଭକ୍ତମାନେ ଜନ୍ମଲାଭ କରିଥିବେ, ସେମାନେ ସମସ୍ତେ ଧର୍ମୀୟ ଚିନ୍ତାଧାରାକୁ ଅନୁକରଣ କରି, ଅନୁଧ୍ୟାନ କରି ସମସ୍ତେ ଭାରତବର୍ଷକୁ ଆସିବେ। ଆଉ ଅଭିମନ୍ୟୁ ବାଳ ବୀର, ଅଭିମନ୍ୟୁ ବାଳ ବୀର ବେଳାଳ ସେନକୁ ଧରି ସଙ୍ଗର, ବେଳାଳ ସେନକୁ, ବେଳାଳ ସେନକୁ ଧରି ସଙ୍ଗର ଲୋ ଯାଇ ଫୁଲ, ଦିନେ କରିବ ମହାସମର, ଦିନେ କରିବ ମହାସମର। କହିଲେ ଅର୍ଜୁନର ପୁଅ ଯେଉଁ ଅଭିମନ୍ୟୁ ପୁଣି ବେଳାଳ ସେନକୁ ସଙ୍ଗରେ ଧରି ଏ କଳିଯୁଗରେ ସିଏ ପୁଣି ଜନ୍ମ ହେଇସାରିଲେଣି, ତାଙ୍କର ଲୀଳାଖେଳା ବି ସିଏ ଆରମ୍ଭ କଲେଣି। ଏକଲବ୍ୟ ଘଟୋତ୍କଚ ବଭ୍ରୁବାହନଏ ମିଳିଣ ପାଞ୍ଚଲ ଯାଇ ଫୁଲ, ଆଗ ଯାଇ ଫୁଲ, ଭାଙ୍ଗିବେ ବିଦେଶୀ ପାଞ୍ଚ ଯାଇ ଫୁଲ, ଭାଙ୍ଗିବେ ବିଦେଶୀ ପାଞ୍ଚ ଯାଇ ଫୁଲ, ଆଗ ଯାଇ ଫୁଲ, ଭାଙ୍ଗିବେ ବିଦେଶୀ ପାଞ୍ଚ ଯାଇ ଫୁଲ। କହିଲେ ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ ଏକଲବ୍ୟ, ସିଏ ବି ଜନ୍ମ ହେଇଗଲେଣି। ଆଉ ଘଟୋତ୍କଚ ହିଡ଼ିମ୍ବିକିର ପୁତ୍ର, ଭୀମଙ୍କର ପୁତ୍ର, ସିଏ ବି ଜନ୍ମ ହେଇଗଲେଣି। ଆଉ ତାଙ୍କ ସାଙ୍ଗରେ ଇଏ ଦୁଇ ଜଣ ନୁହଁ, ବବ୍ରୁବାହନ ବି ଜନ୍ମ ହେଇଗଲେଣି। କହିଲେ ଏକଲବ୍ୟ ଘଟୋତ୍କଚ ବବ୍ରୁବାହନ ମିଳିଣ ପାଞ୍ଚ ଯାଇ ଫୁଲ, ଭାଙ୍ଗିବେ ବିଦେଶୀ ପାଞ୍ଚ ଲୋ ଯାଇ ଫୁଲ, ଭାଙ୍ଗିବେ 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 ବିଦେଶୀ ପାଞ୍ଚ ଲୋ ଯାଇ ଫୁଲ, ଭାଙ୍ଗିବେ ବିଦେଶୀ ପାଞ୍ଚ। ପ୍ରଥମେ ହେଲେ କିଏ? ଏକଲବ୍ୟ। ଦ୍ୱିତୀୟ ହେଲେ ଘଟୋତ୍କଚ ହିଡ଼ିମ୍ବିକିର ପୁତ୍ର। ତୃତୀୟ ହେଲେ ବବ୍ରୁବାହନ। ପୁଣି କ'ଣ କହୁଛନ୍ତି? ଆଉ ଭାରତ ଯୁଦ୍ଧରେ ଏହି ଲୋ ଯାଇ ଫୁଲ ରଣରଙ୍କା ହୋଇ ଅଛନ୍ତି ରହିଲ ଯାଇ ଫୁଲ, ସେହି ଲମ୍ପଟ କୃଷ୍ଣର ପାଇଁ ଲୋ ଯାଇ ଫୁଲ, ଲମ୍ପଟ କୃଷ୍ଣର ପାଇଁ, ଲମ୍ପଟ କୃଷ୍ଣର ପାଇଁ। ଏ ସମସ୍ତେ ବବ୍ରୁବାହନ ଆଉ ଏକଲବ୍ୟ ଆଉ ଘଟୋତ୍କଚ, ଏ ସମସ୍ତେ ଏ ବିଦେଶୀମାନଙ୍କର ଯେଉଁ ଆଣ୍ଟ ତାକୁ ଭାଙ୍ଗି ଦେବା ପାଇଁ ପୁଣି ସେ ଜନ୍ମ ହେଇଗଲେଣି। ଆଉ ଯେଉଁ ଯୁଦ୍ଧ, ମହାଭାରତ ଯୁଦ୍ଧ ହେଉଥିଲା, ସେଇ ମହାଭାରତ ଯୁଦ୍ଧରେ ଯେତିକି ବାକି ଥିଲା ସେତିକି ପରିପୂର୍ଣ୍ଣ କରିବା ପାଇଁ ପୁଣି କହୁଛନ୍ତି କ'ଣ? ସେ ରଣରଙ୍କା। ରଙ୍କା ଶବ୍ଦଟି କେଉଁଠି ଆପ୍ରୋପ୍ରିଏଟ୍ ହୁଏ? ଅତ୍ୟନ୍ତ ବ୍ୟାକୁଳିତ ରଙ୍କା, ରଣରଙ୍କା, ରଣ ଯୁଦ୍ଧ କରିବା ପାଇଁ ବେଳାଳ ସେନ, ଘଟୋତ୍କଚ ଆଉ ବବ୍ରୁବାହନ ଏକଲବ୍ୟ, ଏ ପାଞ୍ଚ ବୀର କୃଷ୍ଣଙ୍କ ପାଇଁ, ଏ କପଟିଆ ଲମ୍ପଟିଆ କୃଷ୍ଣଙ୍କ ପାଇଁ ଏସବୁ ରହିଯାଇଥିଲେ। ପୁଣି ମହାପୁରୁଷ କହୁଛନ୍ତି, ତେଣୁ ଏହି ପାଞ୍ଚ ବୀର ଭାରତେ କରିବେ ମହାସମର ଯାଇ ଫୁଲ, ଦେଖି ଅମରେ ହୋଇବେ ଭୋଳ ଯାଇ ଫୁଲ। ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ କପଟ ସମରେ ଏହାଙ୍କ ବଳ ଯାଇ ଫୁଲ, ଭାଙ୍ଗି ଛନ୍ତି ଯେ ନନ୍ଦ ଦୁଲାଳ ଯାଇ ଫୁଲ। ମହାପୁରୁଷ କହୁଛନ୍ତି, ଆହେ ରାମଦାସ, ଏଇ ପାଞ୍ଚ ବୀର ଭାରତରେ ମହାସମର କରିବେ ଆଉ ସମସ୍ତେ ଏ ସମରକୁ ଦେଖି, ଏ ମହାସମରକୁ ଦେଖି ଅତ୍ୟନ୍ତ ଭୋଳ ହୋଇଯିବେ। କିଏ କିଏ ଥିବେ? ଭୀଷ୍ମ ଥିବେ, ଦ୍ରୋଣ ଥିବେ, କର୍ଣ୍ଣ ଥିବେ ଆଉ ଶଲ୍ୟ ଥିବେ। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବୀ ରଣନଦୀ କୈବର୍ତ୍ତକ କେଶବ। ବୋଲ କେଶବ ଭଗବାନ କି। ପୁଣି କହୁଛନ୍ତି ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଶଲ୍ୟ ଇଏ କପଟରେ ଯୁଦ୍ଧ କରିବେ।
ଆଙ୍କ ବଳ ନନ୍ଦ ଦୁଲାଳ, ଯଶୋଦାର ବାଳ, ଯିଏକି ଆଙ୍କ ବଳକୁ, ଆଙ୍କ ପରାକ୍ରମକୁ ବିଧ୍ୱଂସିତ କରିଦେଇଥିଲେ। ପୁଣି ଏହି ବୀର ଗଣ ଲୋ ଯାଇ ଫୁଲ, ପୁଣି ଏହି ବୀର ଗଣ ଭାରତ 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 ସମର କରିବେ ପୂର୍ଣ୍ଣ ଲୋ ଯାଇ ଫୁଲ, କିଏ ବୁଝିବ ସେହି ସମର ଲୋ ଯାଇ ଫୁଲ, କିଏ ବୁଝିବ ସେହି ସମର। ପୁଣି ଏଇ ବୀରମାନେ ଭାରତ ଯୁଦ୍ଧରେ, ଏ ରଣାଙ୍ଗନରେ ଦୁଷ୍ଟ ସଂହାର କରି ଆଉ ସତ୍ୟକୁ ପ୍ରତିପାଦନ କରି ସମସ୍ତ ଧରାପୃଷ୍ଠରୁ ମିଥ୍ୟା, ଦ୍ୱେଷ, ହିଂସା ଏସବୁରୁ ଦୂରୀଭୂତ କରି ସୁନ୍ଦର ଭାବରେ ଯୁଦ୍ଧ କରି ଏହି ନବଘନ ନିରଦ ଶ୍ୟାମକାନ୍ତ ଛବି ରସରାଜ ରସିକେନ୍ଦ୍ର ମୌଳି ବୃନ୍ଦାବନ ଚନ୍ଦ୍ରଙ୍କର ଗୁଣଗାନ କରି ଜୀବନକୁ ସାର୍ଥକ କଲେ। ଏ ମାଳିକା ଶୁଣିଲେ କିଛି ଲାଭ ଅଛି। ମାଳିକା ଏକ ଚେତନ ଜାଗ୍ରତକାରୀ ଶାସ୍ତ୍ର, ଯେଉଁ ଶାସ୍ତ୍ରକୁ ଥରେ ଆସ୍ୱାଦନ କଲେ ଆଉ ତନ୍ନ ତନ୍ନ କରି ଅନ୍ୱେଷଣ, ଅନୁଧ୍ୟାନ ଆଉ ଅନୁକରଣ କଲେ, ନିଶ୍ଚିତ ଭାବେ ମହାପୁରୁଷଙ୍କ ନିୟମରେ ଆମେ ରହିଲେ ଯଦି ଏ ବିଭୁକୃପା ଥରଟେ କାଳେ ଲାଭ ହେଇଯିବ। କାରଣ ଏ ପାପ ବିଧୌତ ରଜନୀର, ଏ ପାପ ବିଧୌତ ସମାଜର ଆମେ ଏକ ଛୋଟ ଛୋଟ ଜୀବ। ଯଦି ମହାପ୍ରଭୁର କୃପା হয় ତାହେଲେ ନିଶ୍ଚିତ ଭାବେ ସୁନ୍ଦର ଆଉ ସାବଲୀଳ ହେବ। କଥା ଆଜି ଏଇଠି, ପୁଣି ଆଗାମୀ ସପ୍ତମ ସୋପାନରେ କଥା। ଜୟ ଜଗନ୍ନାଥ।